ଜଣେ ପିଲା ମୋତେ କହିଲା, "ସାର୍, ପ୍ରେମ ତ ଦେଖି ଚାହିଁ ହେଇନଥାଏ, ତାହା ଅଟୋମେଟିକାଲି ହେଇଯାଇଥାଏ। ଯଦି ଜଣେ କମ୍ ବୟସର ପୁଅଟେ ଅଧିକ ବୟସର ଝିଅକୁ ଭଲ ପାଉଛି, ତେବେ କ'ଣ ଅନିଷ୍ଟ ହେବ?" ମୁଁ ତାକୁ କହିଲି ଯେ ଅନିଷ୍ଟ ହେବ କି ନାହିଁ ତାହା ତ ମୁଁ କହିପାରିବିନି, ମାତ୍ର ଅସୁବିଧା ନିଶ୍ଚିତ ହେବ। ତେଣୁକରି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କମ୍ ବୟସର ପୁଅଟିଏ ଅଧିକ ବୟସର ଝିଅକୁ ଲଭ୍ କଲେ ଅଥବା ମ୍ୟାରେଜ୍ କଲେ କ'ଣ ଅସୁବିଧା ହେବ ଏବଂ କ'ଣ କରିଲେ ଅସୁବିଧା ହେବ ନାହିଁ, ସେସବୁ ବିଷୟରେ କହିବି। ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କଥା କହିବି ଫିଜିକାଲ ଡେଭଲପମେଣ୍ଟ କଥା। ଆମେ ହାଇସ୍କୁଲ ସମୟରେ ଯଦି ଲକ୍ଷ୍ୟ କରିବା, ଗୋଟିଏ କ୍ଲାସ୍ର ପୁଅ ଏବଂ ଝିଅକୁ ଦେଖିବା, ତେବେ ଆମେ ଦେଖିବା ଯେ ଝିଅମାନଙ୍କର ଫିଜିକାଲ ଡେଭଲପମେଣ୍ଟ ଅଧିକ ଲାଗିଥାଏ ଏବଂ ପୁଅମାନଙ୍କର ଫିଜିକାଲ ଡେଭଲପମେଣ୍ଟ କମ୍ ଲାଗିଥାଏ। ଅର୍ଥାତ୍ ସେମାନଙ୍କର କମ୍ ବୟସ ଲାଗିଥାଏ ଏବଂ ଝିଅମାନଙ୍କର ବୟସ ଅଧିକ ଲାଗିଥାଏ। ପୁଅମାନଙ୍କର କିଶୋର ଅବସ୍ଥା ଯେଉଁ ଏଜ୍ରେ ଷ୍ଟାର୍ଟ ହେଇଥାଏ, ଝିଅମାନଙ୍କର କିଶୋର ଅବସ୍ଥା 2 ବର୍ଷ ଆଗରୁ ଷ୍ଟାର୍ଟ ହେଇଥାଏ। ଅର୍ଥାତ୍ ଆମେ କହିପାରିବା ଯେ ସେମାନେ ଫିଜିକାଲି ମେଚର ଜଲ୍ଦି ହେଇଥାନ୍ତି। ସେହିପରି ସେମାନେ ମେଣ୍ଟାଲି ମେଚର ମଧ୍ୟ ଜଲ୍ଦି ହେଇଥାନ୍ତି। ଅର୍ଥାତ୍ ମୁଁ କହିପାରିବି ସେମାନଙ୍କର ମେଣ୍ଟାଲ ଏଜ୍ ପୁଅମାନଙ୍କ ଅପେକ୍ଷା ଅଧିକ ହେଇଥାଏ। ଅର୍ଥାତ୍ ମୁଁ ଯଦି କହିବି 18 ବର୍ଷର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ, ତେବେ ଝିଅର ତ ମେଣ୍ଟାଲ ଏଜ୍ 18 ବର୍ଷ ହେଇଥିବ, ପୁଅର ମେଣ୍ଟାଲ ଏଜ୍ 16 ବର୍ଷ ହେଇଥିବ, ଅର୍ଥାତ୍ 2 ବର୍ଷ କମ୍। ତେଣୁକରି ସେମାନଙ୍କର ରୁଚି ଅଲଗା ଅଲଗା ରହିଥିବ। ଆଉ ଯେହେତୁ ରୁଚି ଅଲଗା ଅଲଗା ରହିଥିବ, ତେଣୁକରି ସେମାନଙ୍କ ମଧ୍ୟରେ ମତାନ୍ତର ମଧ୍ୟ ବହୁତ ସମୟରେ ଦେଖିବାକୁ ପାଇବେ। କିଛି ଜଣ କହୁଥିବେ, ମେଣ୍ଟାଲ ଏଜ୍ କମ୍ ବେଶୀରେ କ'ଣ ଫରକ ପଡ଼ିବ? କିଛି ଫରକ ପଡ଼ିବନି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ଆପଣ ପିଲା ଥିଲେ ବା ପିଲାମାନଙ୍କୁ ଲକ୍ଷ୍ୟ କରିଥିବେ, ସେମାନେ ବାଲିରେ ଖେଳିବାକୁ ପସନ୍ଦ କରନ୍ତି, ବାଲିରେ ଅଧିକାଂଶ ସମୟ ଖେଳନ୍ତି। ମାତ୍ର ବୟସ ବଢ଼ିବା ମାତ୍ରେ ସେମାନେ ଆଉ ବାଲିରେ ଖେଳନ୍ତି ନାହିଁ ବା ଆପଣ ମଧ୍ୟ ଖେଳି ନଥିବେ। ଅର୍ଥାତ୍ ଆମର ବୟସ ଅନୁସାରେ ଆମର ରୁଚି ମଧ୍ୟ ଅଲଗା ଅଲଗା ରହିଥାଏ। ଯେହେତୁ ରୁଚି ଅଲଗା ଅଲଗା ରହିବ, ତେଣୁକରି ଝଗଡ଼ା ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିବ। କେବଳ ରୁଚି ପାଇଁ ଝଗଡ଼ା ହେଇନଥାଏ, ଆମେ କହିବାକୁ ଗଲେ ସେମାନେ ବୁଝିପାରିନଥାନ୍ତି, ପରସ୍ପରକୁ ବୁଝିପାରିନଥାନ୍ତି, ତାଙ୍କର ମାଇଣ୍ଡ ସେତିକ ମେଚର ହେଇନଥାଏ। ତାପରେ ବି ଆପଣମାନେ ଦେଖିଥିବେ, ଗଭର୍ଣ୍ଣମେଣ୍ଟର ରୁଲ୍ ହେଉଛି ଝିଅମାନଙ୍କର ବାହା ହେବାର ସର୍ବନିମ୍ନ ବୟସ ସୀମା ହେଉଛି 18 ଏବଂ ପୁଅମାନଙ୍କର 21। ସେଇଥିପାଇଁ ହିଁ ହେଇଥାଏ, କାରଣ ପୁଅମାନଙ୍କର ମ୍ୟାଚୁରିଟି ଟିକେ ଅଧିକ ବୟସରେ ଆସିଥାଏ ଏବଂ ଝିଅମାନଙ୍କର ମ୍ୟାଚୁରିଟି ଟିକେ କମ୍ ବୟସରେ ହିଁ ଆସିଥାଏ। ଆଉ ଆମେ ସମାଜରେ ଦେଖୁଛୁ ମଧ୍ୟ ଯେ ଝିଅମାନଙ୍କର ମ୍ୟାରେଜ ଜଲ୍ଦି ହେଇଯାଉଛି। ତେଣୁକରି ଆପଣ ଯଦି ଲଭ୍ କରୁଥିବେ, ତେବେ ଏହା ବହୁତ ସମ୍ଭାବନା ଅଛି ଯେ ଘର ଲୋକ ତାଙ୍କୁ ଆଉ କେଉଁଠି ବାହା କରିଦେବେ। ଆଉ ଯଦି ବି ଆପଣ ରାଜି କରାଇଲେ ଅଥବା ଆଉ କିଛି ଉପାୟ ଦ୍ୱାରା ତାକୁ ମ୍ୟାରେଜ କରିଲେ, କିନ୍ତୁ ଏହା ବହୁତ ସମ୍ଭାବନା ଥିବ ଯେ ଆପଣ ଇନକମ୍ କରୁନଥିବେ। କାରଣ ଏବେ ପପୁଲେସନ୍ ଯେପରି ବଢ଼ିଯାଇଛି, କମ୍ପିଟିସନ୍ ମଧ୍ୟ ଯଥେଷ୍ଟ ଅଧିକ ବଢ଼ିଯାଇଛି। ତେଣୁକରି ଆମେ ଦେଖିବା ଯଦି ଇନକମ୍ କରିବାର ବୟସ ସୀମା ମଧ୍ୟ ବଢ଼ିଯାଇଛି। ତେଣୁକରି ଯଦି ଆପଣ ଇନକମ୍ କରୁନଥିବେ, ତାଙ୍କର ବେସିକ୍ ନିଡ୍, ଝିଅମାନଙ୍କର ବେସିକ୍ ନିଡ୍ ଆପଣ ପୂରଣ କରିପାରିବେ ନାହିଁ, ଯାହାଫଳରେ ଝଗଡ଼ା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ମାତ୍ର ଆମ ନଜରରେ କିଛି ଉଦାହରଣ ଅଛି, ଯେଉଁଥିରେ କି ଝିଅମାନଙ୍କର ଏଜ୍ ଅଧିକ ପୁଅମାନଙ୍କ ଅପେକ୍ଷା, ହେଲେ ବି ସେମାନେ ସୁଖରେ ଅଛନ୍ତି, ଖୁସିରେ ଅଛନ୍ତି। ତାହା ଯଦି ମୁଁ କହିବି, ପ୍ରଥମେ ସଚିନ ତେନ୍ଦୁଲକର, ତାଙ୍କ ୱାଇଫ୍ ଅଞ୍ଜଳି ତେନ୍ଦୁଲକର ତାଙ୍କଠାରୁ 5 ବର୍ଷ ବଡ଼ ଏବଂ ପ୍ରିୟଙ୍କା ଚୋପ୍ରା ତାଙ୍କ ହଜବେଣ୍ଡ ଠାରୁ 10 ବର୍ଷ ବଡ଼। କିନ୍ତୁ ଆମେ ଯଦି ଦେଖିବା, ପ୍ରଥମ କଥା ତ ମୁଁ କହିବି ଯେ ତାଙ୍କ ମଧ୍ୟରେ ମତାନ୍ତର କେବେ ହେଇଛି କି ନାହିଁ, ତାହା ଆମେ ସତ୍ୟତା ଜାଣିନାହୁଁ। ଆମକୁ ଯାହା ଦେଖେଇଲେ ଟେଲିଭିଜନ ବାଲା, ପ୍ରେସ୍ ବାଲା, ଆମେ ତାହା କହିଲୁ, ଆମେ ତାହା ହିଁ ମାନିନେଲୁ। ଆଉ ଗୋଟିଏ କଥା ଯେ ଝଗଡ଼ା କେତେବେଳେ ଅଧିକ ହେଇଥାଏ? ଯେତେବେଳେ ଅଭାବଟା ବଢ଼ି ଯାଇଥାଏ, ବେସିକ୍ ନିଡ୍ ପୂରଣ ହେଇନଥାଏ, ନିଜର ଇଚ୍ଛା ପୂରଣ ହେଇନଥାଏ। ପଇସା ଥିଲେ ହିଁ ଯେ ଝଗଡ଼ା ହେବ ନାହିଁ ତାହା ନୁହଁ। ପଇସା ଥିଲେ ବି ବହୁତ ଜଣଙ୍କର ଝଗଡ଼ା ହେଉଛି, ଡିଭୋର୍ସ ହେଇଯାଉଛି। ମାତ୍ର ପଇସା ଥିଲେ ଯେହେତୁ ଅଭାବ ବିଶେଷ ରହିବ ନାହିଁ, ବେସିକ୍ ନିଡ୍ ପୂରଣ କରାଯାଇପାରିବ, ଯାହାଫଳରେ ଝଗଡ଼ା ହେବାର ସମ୍ଭାବନା କମିଯିବ। ତାପରେ ବି ଆପଣଙ୍କ ପାଖରେ କ'ଣ ସମାଧାନ ଅଛି ଯେ ଆପଣ କ'ଣ କଲେ ଏସବୁ ଅସୁବିଧା ଦେଖିବାକୁ ମିଳିବ ନାହିଁ? ତାହା ହେଉଛି ଅଧିକ ବୟସରେ ମ୍ୟାରେଜ କରନ୍ତୁ। ଅର୍ଥାତ୍ ମୁଁ କହିବି ଯେ 28 ବର୍ଷ କିମ୍ବା 28 ବର୍ଷରୁ ଅଧିକରେ ଆପଣ ମ୍ୟାରେଜ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଉଦାହରଣ ଦେଇ ବୁଝାଉଛି। ଆପଣ ଯଦି ଗୋଟିଏ ନଡ଼ିଆ ଗଛ ଲଗେଇଲେ ଏବଂ ତାପରେ 2 ବର୍ଷ ପରେ ଆଉ ଗୋଟିଏ ନଡ଼ିଆ ଗଛ ଲଗେଇଲେ, ତେବେ ପ୍ରଥମେ ଯେଉଁ ନଡ଼ିଆ ଗଛଟିକୁ ଲଗେଇଥିବେ ତାର ଉଚ୍ଚତା ଅଧିକ ଥିବ କିଛି ବର୍ଷ ପର୍ଯ୍ୟନ୍ତ। ମାତ୍ର କିଛି ବର୍ଷ ପରେ ଏମିତି ସମୟ ଆସିବ ଯେ ସେମାନଙ୍କର ଉଚ୍ଚତା ସେମ୍ ଆସିଯିବ। କାରଣ ନିର୍ଦ୍ଦିଷ୍ଟ ଉଚ୍ଚତା ପରେ ସେମାନଙ୍କର ଉଚ୍ଚତା ଆଉ ବଢ଼ି ନଥାଏ। ଠିକ୍ ସେହିପରି ଆମର ଗୋଟିଏ ନିର୍ଦ୍ଦିଷ୍ଟ ବୟସ ସୀମାରେ ମ୍ୟାଚୁରିଟି ଲେଭେଲ ସେମ୍ ଆସିଯାଏ। ତ ମ୍ୟାଚୁରିଟି ଲେଭେଲ ସେମ୍ ଯଦି ଆସିଯିବ, ତେବେ ପରସ୍ପର ପରସ୍ପରକୁ ବୁଝିପାରିବେ ଆଉ ବିଶେଷ କରି ଝଗଡ଼ା ହେବ ନାହିଁ। ତେଣୁକରି ଯଦି ଆପଣଙ୍କ କେସ୍ରେ ଏହିପରି ହେଇଛି, ତେବେ ମୁଁ କହିବି ଆପଣ ନିହାତି 28 କିମ୍ବା 28ରୁ ଅଧିକ ବୟସରେ ମ୍ୟାରେଜ କରନ୍ତୁ। ଆଉ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ଆଉ ୟାର ପରବର୍ତ୍ତୀ ଭିଡ଼ିଓର ଟପିକ୍ କେଉଁ ବିଷୟରେ ହେବ, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବେ। Thank you.